ବନ୍ଧୁକ ଭୁଜାଲି ଦେଖାଇ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍, ଏଭଳି ଅଭିଯୋଗ ଆସିଛି ସୋରରୁ, ଯେତେବେଳେ 90,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତା ନନ୍ଦପୁର ଛକ ନିକଟରେ ଏକ କଳା ପଲସରରେ 3 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଭୁଜାଲି ଦେଖାଇ ଫାଇନାନ୍ସ କର୍ମଚାରୀ ବିଶ୍ୱନାଥ ରାଉତଙ୍କଠାରୁ ଲୁଟ୍ କରିଛନ୍ତି। ତୁଡ଼ିଗଡ଼ିଆ ଅଞ୍ଚଳରୁ ଫାଇନାନ୍ସ କର୍ମଚାରୀ ଜଣକ ଆଣିଥିବା ଟଙ୍କା ସଂଗ୍ରହ କରି ନିଜ ଖଇରା ସ୍ଥିତ କାର୍ଯ୍ୟାଳୟକୁ ଫେରୁଥିଲେ। ତାଙ୍କ ନିକଟରୁ ଟଙ୍କା ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଖଇରା ଆଇଆଇସି ମୌସୁମୀ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ବିଶ୍ୱନାଥ କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସି 2 ବର୍ଷ ଧରି ଖଇରାରେ ଫାଇନାନ୍ସ କମ୍ପାନୀରେ କାମ କରୁଛନ୍ତି।
ତୁରିଗଡ଼ିଆରୁ ଆସିଥିଲି ଇଆଡ଼କୁ, ଆଉ ମୋ ସାଇଡ଼୍ରେ ଆସିକି 3 ଜଣ ପଲସରରେ ଆସିଲେ, ଆଉ କଳା ପଲସରରେ ଆସିଲେ, ଆଉ ଜଣେ ହେଲମେଟ୍ ଲଗେଇଛି, ଆଉ 2 ଜଣ ଗାଡ଼ିରେ ବସିଥିଲେ। ମୋତେ ସାଙ୍ଗେ ସାଙ୍ଗେ ଆଗେ ସୁଧା ବୋଲା ଆରମ୍ଭ କରିଦେଲେ। ରାମଚନ୍ଦ୍ରପୁର କ'ଣ ଯାଇଥିଲୁ ଏମିତି କହିକି ସୁଧିବା ପରେ ତାପରେ କହିଲେ, ତାପରେ ମୋ ଗାଡ଼ି ଆଗକୁ ତାଙ୍କ ଗାଡ଼ି ନେଇଗଲେ। ନେଇଯାଇକି ଜଣେ ସେଠୁ ମୋତେ ଗୋଟେ ଧକ୍କା ଗୋଟେ ପକେଇଲା, ମୁଁ ଯେମିତି ପଡ଼ିଗଲି। ସେଠୁ ବନ୍ଧୁକ ଦେଖେଇକି ମୋ ପାଖରୁ ଯାହା ପଇସା ଥିଲା।
କେତେ ଥିଲା ପାଖରେ?
ପ୍ରାୟ 90,000 ଟଙ୍କା ଥିଲା।
କେଉଁ କମ୍ପାନୀରେ କାମ କରୁଛ?
ଏଇଟା ଜିଓ ଫାଇନାନ୍ସ।
ଜିଓ କେଉଁଠି ତା ଅଫିସ୍ କେଉଁଠି?
ଅଫିସ୍ ଖଇରାରେ ଅଛି।
ଆଚ୍ଛା, ଏଠି କ'ଣ ପାଇଁ ଆସିଥିଲେ?
ଏ କଲେକ୍ସନ୍ ଥିଲା, ଫିଲ୍ଡ କଲେକ୍ସନ୍।
ଫିଲ୍ଡ କଲେକ୍ସନ୍ କରି ନେଉଥିଲେ?
ଆଜ୍ଞା।
ନେଇକି କେଉଁଠି ଦେଇଥାନ୍ତେ? ଖଇରାରେ?
ଖଇରା ଅଫିସରେ ଦିଆହେଇଥାନ୍ତା।
ଆଚ୍ଛା, ଆଉ ବ୍ୟାଗ୍ ନେଇକି ଗଲେ, ବନ୍ଧୁକ ଆଉ କ'ଣ ଦେଖିଲେ?
ଭୁଜାଲି ଆଣିଥିଲେ।